ମାସ ମାସ ହେବ ରାସ୍ତା ଖୋଳି ଠିକାଦାର ଚମ୍ପଟ ମାରିଥିବା ବେଳେ ବିଭାଗୀୟ ଅଧିକାରୀଙ୍କର ଗେହ୍ଲା ପୁଅ ସାଜୁଛି ଠିକାଦାର। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଠିକାଦାର ବାବୁଙ୍କ ଉପରେ କୌଣସି ପ୍ରଭାବ ନଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କର ଧରମ ପୁଅ ସାଜିଛନ୍ତି ଠିକାଦାର ବାବୁ। ଯାହାଫଳରେ ଠିକାଦାର ନିଜକୁ ସର୍ବେସର୍ବା ଭାବି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଭକୁଆ ବନାଇ ଦେଇ ଶେଷରେ ଛୁ ମାରିଛି ଠିକାଦାର। ଏ ରାସ୍ତା ହେଉଛି କଟକ ଜିଲ୍ଲା ଟାଙ୍ଗୀ ଭଟିମୁଣ୍ଡା ମୁଖ୍ୟ ରାସ୍ତା, ଯାହା ସାଲେପୁର ନିର୍ବାଚନ ମଣ୍ଡଳୀକୁ ସଂଯୋଗ କରିଛି। ଅଞ୍ଚଳର ସମସ୍ୟାକୁ ନେଇ ବାରମ୍ବାର ଖବର ପ୍ରସାରଣ କରାଯାଉଛି, ହେଲେ ଅଞ୍ଚଳର ସମସ୍ୟାର ସମାଧାନ ପାଇଁ କୌଣସି ରାଜନେତା କି ଅଧିକାରୀମାନଙ୍କର ଆନ୍ତରିକତା ନାହିଁ, ଯାହାଫଳରେ ଅଞ୍ଚଳବାସୀ ଯାତାୟାତରେ ହଇରାଣ ହରକତ ହେଉଛନ୍ତି। ଆପଣମାନେ ଏ ଭିଜୁଆଲ ଦେଖି ଜାଣିପାରୁଥିବେ ରାସ୍ତା କିଭଳି ଅବସ୍ଥା ରହିଛି, ଅଞ୍ଚଳବାସୀ କେତେ ସମସ୍ୟା ଭୋଗୁଥିବେ। ଟାଙ୍ଗୀ କଇରାପାରି ଛକ 16 ନମ୍ବର ଜାତୀୟ ରାଜପଥ ଠାରୁ ଆରମ୍ଭ ହୋଇଥିବା ରାସ୍ତା ଭଟିମୁଣ୍ଡା ମଧୁସେତୁ ନିକଟରେ ଶେଷ ହୋଇଛି, ଯାହାକୁ 5ରୁ 6 କିଲୋମିଟର ରାସ୍ତା ମଧ୍ୟ ରହିଛି। ଏହି ରାସ୍ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତା ନିର୍ମାଣ କରାଯିବ ବୋଲି ବିଧାୟକ, ମନ୍ତ୍ରୀମାନେ ଆସି ଫଳକ ମାରିଛନ୍ତି। ହେଲେ କାର୍ଯ୍ୟ ନେଇଥିବା ଠିକାଦାର ବର୍ଷ ବର୍ଷ ବିତୁଥିଲେ ମଧ୍ୟ ପିଚୁ ସରିବାର ନାଁ ଧରୁନାହିଁ। ଖାଲି ରାସ୍ତା ଖୋଳିଦେଲା ପରେ ବାବୁଙ୍କର ଦେଖା ଦର୍ଶନ ମିଳୁନାହିଁ, ଯାହାଫଳରେ ଏ 6 କିଲୋମିଟର ରାସ୍ତା ଖାଲ ଏଭଳି ହୋଇଛି ଯେ ବର୍ଷା ପାଣି ରହିବା ଯୋଗୁଁ ଅନେକ ପଥଚାରୀ ଦୁର୍ଘଟଣାର ସମ୍ମୁଖୀନ ହୋଇ ଗୁରୁତର ଆହତ ହେଉଛନ୍ତି। ଯାହାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଅଧିକାରୀମାନେ ଠିକାଦାର ବାବୁର ତାଗିଦ ବଦଳରେ ଧରମ ପୁଅ ଭାବି ଛାଡ଼ି ଦେଇଛନ୍ତି। ଶେଷରେ ଅଞ୍ଚଳବାସୀ ଗତ 9 ତାରିଖରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ପରିସରରେ ହୋଇଥିବା ଜନଶୁଣାଣିରେ ଜିଲ୍ଲାପାଳ ଅରବିନ୍ଦ ଡାକୁଆଙ୍କୁ ଭେଟି ରାସ୍ତାକୁ ନେଇ 10ରୁ ଉର୍ଦ୍ଧ୍ୱ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ତୁରନ୍ତ କାର୍ଯ୍ୟ କରିବାକୁ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଠିକାଦାର ବାବୁ ଭକୁଆ ବନାଇବା ପାଇଁ ଅଭିଯୋଗ ପରେ ଅର୍ଥାତ୍ 10 ତାରିଖରେ ପିଚୁ କାର୍ଯ୍ୟ ଆରମ୍ଭ କରିଲେ। ହେଲେ ଏଭଳି ପିଚୁ କଲେ ଯେ ସମସ୍ୟାର ସମାଧାନ ପରିବର୍ତ୍ତେ 10 ହାତ ଅଧ ପନ୍ତରିଆ ପିଚୁ କରି ଚମ୍ପଟ ମାରିଲେ। ପିଚୁ ଗୁଡ଼ିକ 2 ଦିନ ପରେ ରାସ୍ତାରୁ ଉଠିଯିବା ସହ ଖଣ୍ଡିଆ ଖାବରା ହୋଇପଡ଼ିଛି, ଯାହାଦ୍ୱାରା ଉକ୍ତ ପିଚୁ ଦେଇ ଯାଉଥିବା ଦୁଇ ଚକିଆ ଯାନଗୁଡ଼ିକ ଉଠି ଯାଇଥିବା ପିଚୁରେ ଯାତାୟାତ କରିବା ସମୟରେ ଚକା ଖସିପଡ଼ି ଖଣ୍ଡିଆ ଖାବରା ହୋଇଛନ୍ତି। ଉକ୍ତ ରାସ୍ତା ଦେଇ ପ୍ରତ୍ୟେକ ଦିନ ବଡ଼ ବଡ଼ ଗାଡ଼ି ଯିବା ଆସିବା କରୁଥିବା ବେଳେ ଶହ ଶହ ଜନସାଧାରଣଠୁ ଆରମ୍ଭ କରି ସ୍କୁଲ କଲେଜ ଛାତ୍ରଛାତ୍ରୀ, ବ୍ୟବସାୟୀମାନେ ରାସ୍ତା ଉପରେ ନିର୍ଭର କରନ୍ତି। ହେଲେ ରାସ୍ତା ଯାହାଙ୍କର ଗାଡ଼ ହୋଇଥିବାରୁ ଏଭଳି ଭାବରେ କେତେବେଳେ ଯେ କିଏ ଗାଡ଼ିରେ ପଡ଼ି କାହାର ଜୀବନ ଚାଲିଯିବ, ସେ କଥା କିଏ କହିବ? ଏ ସମସ୍ୟା ଦାୟିତ୍ୱରେ ଥିବା ମ୍ୟାଡ଼ାମକୁ ଫୋନ୍ କରିବାରୁ ଆମେ କିଛି କହିପାରିବୁନି ବୋଲି ଲୋକମାନଙ୍କର ଯାହା ହେବା କଥା ହେଉ ବୋଲି କହିଥିଲେ। ତେବେ ଠିକାଦାର ବାବୁ କାହା ସାହସରେ ବଳିଆନ ହୋଇ ବର୍ଷ ବର୍ଷ ହେବ କାର୍ଯ୍ୟ ପକାଇ ରଖିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ନିଆଯାଉନାହିଁ, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଠିକାଦାର ତଦନ୍ତ କାର୍ଯ୍ୟ ନ ଶେଷ ହୁଏ, ଏହି କାର୍ଯ୍ୟକୁ ସମ୍ପାଦନ ନ କରନ୍ତି, ତେବେ ଦୃଢ଼ ପଦକ୍ଷେପ ସହିତ ଗ୍ରହଣ କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।